ଦେଶର ଆଥଲେଟ୍ ପିଟି ଉଷାଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରାଯାଇଛି। ପିଟି ଉଷାଙ୍କ ସହିତ ସଙ୍ଗୀତକାର ଇଲାୟାରାଜା, ସମାଜସେବୀ ବୀରେନ୍ଦ୍ର ହେଗଡ଼େ ଏବଂ ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ତଥା ଲେଖକ ଭି ବିଜେନ୍ଦ୍ର ପ୍ରସାଦଙ୍କୁ ରାଜ୍ୟସଭା ପଠାଯିବ। ରାଜ୍ୟସଭାକୁ ମନୋନୀତ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ତାଙ୍କ ଟ୍ୱିଟ୍ରେ ଚାରି ସଦସ୍ୟଙ୍କ ସଂକ୍ଷିପ୍ତ ଜୀବନର ପରିଚୟକୁ ମଧ୍ୟ ସାର୍ବଜନୀନ କରିଛନ୍ତି। ଅଲିମ୍ପିକ୍ସରେ ତିନିଥର ଭାରତର ପ୍ରତିନିଧିତ୍ୱ କରିଥିବା ପିଟି ଉଷା ଆଥଲେଟିକ୍ସରେ ଦେଶ ପାଇଁ ଅନେକ ପଦକ ଜିତିଛନ୍ତି। ବିଜେନ୍ଦ୍ର ପ୍ରସାଦ ହେଉଛନ୍ତି ବାହୁବଳୀ ଫିଲ୍ମର ଲେଖକ ଏବଂ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ବାପା। ସେ ଆର୍ଆର୍ଆର୍, ସଲମାନ ଖାନଙ୍କ ବଜରଙ୍ଗୀ ଭାଇଜାନ, ମଣିକର୍ଣ୍ଣିକା ଓ ଥଲାଇଭି ଭଳି ଫିଲ୍ମର ସ୍କ୍ରିନ୍ ରାଇଟର ମଧ୍ୟ ଥିଲେ। ଇଲାୟାରାଜା ତାମିଲ ସିନେମା ଜଗତର ଜଣେ କିମ୍ବଦନ୍ତୀ ସଙ୍ଗୀତ ନିର୍ଦ୍ଦେଶକ। ସେହିପରି ସମାଜସେବା କ୍ଷେତ୍ରରେ ବୀରେନ୍ଦ୍ର ହେଗଡ଼େଙ୍କ ଉଲ୍ଲେଖନୀୟ ଯୋଗଦାନ ରହିଛି। ଦେଶର ଆଥଲେଟ୍ ପିଟି ଉଷାଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରାଯାଇଛି। ପିଟି ଉଷାଙ୍କ ସହିତ ସଙ୍ଗୀତକାର ଇଲାୟାରାଜା, ସମାଜସେବୀ ବୀରେନ୍ଦ୍ର ହେଗଡ଼େ ଏବଂ ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ତଥା ଲେଖକ ଭି ବିଜେନ୍ଦ୍ର ପ୍ରସାଦଙ୍କୁ ରାଜ୍ୟସଭା ପଠାଯିବ। ରାଜ୍ୟସଭାକୁ ମନୋନୀତ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ତାଙ୍କ ଟ୍ୱିଟ୍ରେ ଚାରି ସଦସ୍ୟଙ୍କ ସଂକ୍ଷିପ୍ତ ଜୀବନର ପରିଚୟକୁ ମଧ୍ୟ ସାର୍ବଜନୀନ କରିଛନ୍ତି। ଅଲିମ୍ପିକ୍ସରେ ତିନିଥର ଭାରତର ପ୍ରତିନିଧିତ୍ୱ କରିଥିବା ପିଟି ଉଷା ଆଥଲେଟିକ୍ସରେ ଦେଶ ପାଇଁ ଅନେକ ପଦକ ଜିତିଛନ୍ତି। ବିଜେନ୍ଦ୍ର ପ୍ରସାଦ ହେଉଛନ୍ତି ବାହୁବଳୀ ଫିଲ୍ମର ଲେଖକ ଏବଂ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ବାପା। ସେ ଆର୍ଆର୍ଆର୍, ସଲମାନ ଖାନଙ୍କ ବଜରଙ୍ଗୀ ଭାଇଜାନ, ମଣିକର୍ଣ୍ଣିକା ଓ ଥଲାଇଭି ଭଳି ଫିଲ୍ମର ସ୍କ୍ରିନ୍ ରାଇଟର ମଧ୍ୟ ଥିଲେ। ଇଲାୟାରାଜା ତାମିଲ ସିନେମା ଜଗତର ଜଣେ କିମ୍ବଦନ୍ତୀ ସଙ୍ଗୀତ ନିର୍ଦ୍ଦେଶକ। ସେହିପରି ସମାଜସେବା କ୍ଷେତ୍ରରେ ବୀରେନ୍ଦ୍ର ହେଗଡ଼େଙ୍କ ଉଲ୍ଲେଖନୀୟ ଯୋଗଦାନ ରହିଛି।